ବିଦେଶରେ ନୁଆ ପ୍ରେମୀକାଙ୍କ ସହିତ ରୋମାନ୍ସ କରୁଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି। ପ୍ରଥମେ I love you film ମାଧ୍ୟମରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ପ୍ରାୟ 200ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତାଙ୍କର ଦମଦାର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଅନୁଭବ ମହାନ୍ତି 2014 ମସିହାରେ ସୁଟିଂ ସେଟ୍ରୁ ଭଲ ପାଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କ ବାହାଘର ବେଶୀ ଦିନ ତିଷ୍ଠି ପାରିନଥାନ୍ତା। ତାହେଲେ ଅନୁଭବ ମହାନ୍ତି ବର୍ଷା ଦୁହେଁ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାହେଲେ ବର୍ତ୍ତମାନ ଏହି କେସ୍ଟି କୋର୍ଟର ବିଚାରାଧୀନ ଅବସ୍ଥାରେ ଥିଲାବେଳେ ଅନୁଭବ ମହାନ୍ତି ଜଣେ ନୂଆ ଗର୍ଲଫ୍ରେଣ୍ଡକୁ ଧରି ବିଦେଶରେ ବୁଲୁଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଏହି ଫଟୋ ଓ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଅନୁଭବ ମହାନ୍ତି ଏବେ ବର୍ଷାଙ୍କୁ ଛାଡ଼ି ନୂଆ ଗାର୍ଲଫ୍ରେଣ୍ଡ ପଟାଇବାରେ ଲାଗିଛନ୍ତି। କିନ୍ତୁ ପ୍ରକୃତ ଘଟଣାଟି ହେଉଛି, ଆଗାମୀ ଦିନମାନଙ୍କରେ ଅନୁଭବଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ଆସିବା ପାଇଁ ଯାଉଛି, ଯାହାର ସୁଟିଂ ପାଇଁ ଅନୁଭବ ମହାନ୍ତି ଏବେ ବିଦେଶରେ ବୁଲୁଥିବାର ନଜର ଆସିଛନ୍ତି। ତାହେଲେ ଏହି ଫିଲ୍ମର ସୁଟିଂ ବେଳର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁଥିରେ କୁହାଯାଉଛି କି ଅନୁଭବ ମହାନ୍ତି ନିଜ ଗାର୍ଲଫ୍ରେଣ୍ଡଙ୍କ ସହିତ ବୁଲୁଛନ୍ତି। କିନ୍ତୁ ପ୍ରକୃତ ଘଟଣାଟି ହେଉଛି, ଅନୁଭବ ମହାନ୍ତି ଲଣ୍ଡନରେ ବର୍ତ୍ତମାନ ସମୟରେ ନିଜର ନୂଆ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି, ଯେଉଁଠି ତାଙ୍କୁ ଗୋଟିଏ ନୂଆ ଅଭିନେତ୍ରୀଙ୍କ ସହିତ ଅଭିନୟ କରୁଥିବା ଦେଖିବା ପାଇଁ ମିଳିବେ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଆଗାମୀ କିଛି ଦିନ ମଧ୍ୟରେ ରିଲିଜ୍ ହେବା ପାଇଁ ଯାଉଛି। ତାହେଲେ ଆପଣମାନେ ଅନୁଭବ ମହାନ୍ତିଙ୍କର ତ ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତ ଏହି ସିନେମାମାନଙ୍କ ମଧ୍ୟରୁ ଆପଣମାନଙ୍କୁ ଅନୁଭବଙ୍କର କେଉଁ ଫିଲ୍ମଟି ସବୁଠାରୁ ଅଧିକ ଭଲ ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।